ଆଉ ହଉ ବୋଲ ମନ ଜୟ ଜଗନ୍ନାଥ ସ୍ୱାମୀ କି।
ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଓମ ନମଃ ଭଗବତୀ ବାସୁଦେବାୟ।
ହ୍ୟାଲୋ।
ରହରେ ନାରାୟଣ।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଆରତ ତ୍ରାଣଙ୍କର ପିତିୟ ରଥେ ବୋଲରେ ମନ ଆନନ୍ଦ ସାଗରେ କବାର ହରି ହରି ବୋଲ। ମା ଜଗତ ଜନନୀ ଝଙ୍କଡ଼ ବାସିନୀ ବାଗବାଦିନୀ ମା ଶାରଦା ଦେବୀଙ୍କର ପିତିୟ ରଥେ, ମା ମଙ୍ଗଳାଙ୍କର ପିତିୟ ରଥେ, ମା ତାରିଣୀ ଦେବୀଙ୍କର ପିତିୟ ରଥେ, ଗ୍ରାମ ଦେବତୀ ମା ବୁଢୀ ଠାକୁରାଣୀଙ୍କର ପିତିୟ ରଥେ ବୋଲରେ ମନ ଆନନ୍ଦ ସାଗରେ କବାର ହରି ହରି ବୋଲ। ବାବା ସତ୍ୟନାରାୟଣ ଆସ୍ଥାନରେ ବିରାଜମାନ କରି ମୋର ସଭାସଦ ମାନଙ୍କର ତଥା ମୋର କୁନାକୁନି ଭାଇ ଭଉଣୀ ମାନଙ୍କର ତଥା ଏ ଅନୁଷ୍ଠାନର ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ଆନନ୍ଦ ସାଗର ଏକ ବାର ହରି ହରି ବୋଲ। ବୋଲ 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 ମନ ହୁରି ଏକ ବାର ହରି ହରି। ବନ୍ଦ କରିବାର ଅଭିପ୍ରାୟ କଣ?
ପାଳିଆ ମାନେ ତ ବେଶୀ ଏଇଠି ହେଇଗଲ, କୋଲାପ୍ସ କରିବା ପାଇଁ ଆସି ବନ୍ଦ କରିଦେଲା।
ଆଉ ଆମେ ହିଟର ଗୁଡାକ। ଆଉ ହଁ,
ମାନନୀୟ ମୋର ସୁଧୀ ଦର୍ଶକ ସମାଜ, ନମସ୍ତେ।
ନମସ୍ତେ ଇଣ୍ଟୁ ସମସ୍ତେ ବାବା, କାହାକୁ ଛାଡ଼ନି।
ଗୁଡ ନାଇଟ୍।
ଆପଣ ମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜ୍ଞା ମୁଁ ସର୍ବପ୍ରଥମେ ଆରମ୍ଭ କରିବାକୁ ଯାଉଅଛି।
ଆଜ୍ଞା।
ସର୍ବଶ୍ରେଷ୍ଠ କଳା ହଉଛି ଧନପାଲା।
ବେଶ ବେଶ, ପଲା ରେ ବାବା, ପଲା ପଲା।
ହେ ଭାଇ, ସେଇଟା ପାଲା, ପୋଲା ନୁହଁ।
ଆଜ୍ଞା ପାଲା ହଉଛି ଓଡ଼ିଶାର ତଥା ଏ ଭାରତ ବର୍ଷର ବିଦଗ୍ଧ କଳା।
ହଁ ହଁ ହଁ।
ହଁ ହଁ,
ଆଜ୍ଞା ଶ୍ରେଷ୍ଠ କଳା, ସାଂସ୍କୃତିକ କଳା ହେଲା ଧନପାଲା।
ପାଲା
ବାସ୍ ବାସ୍।
ଏହି କଳାକୁ ବିକଳାଙ୍ଗ ନ କରି କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରି
ଆଜ୍ଞା।
କରି।
ବାସ୍ ବାସ୍।
ରୁଣ୍ଡୀଭୂତ ହୋଇଥିବା ମୋର ମାତୃକଳପା, ଭଗ୍ନୀକଳପା, ଆବାଳ ବୃଦ୍ଧ ବନିତା ତଥା ଗୁରୁଦେବଙ୍କ ପଦାରବିନ୍ଦକୁ ଲକ୍ଷ୍ୟ କରି ଶରତ ବାବୁ ଆମେ ହେବା ଲକ୍ଷ୍ୟ ବାଟର ବାଟଇରେ।
ହଁ ହଁ। ଆଜ୍ଞା।
ଆରେ ବାଟୁଇ ମାନେ, ପଥିକ ମାନେ,
ଭାଇ ପଥିକ ବାଟୋଇ।
ହେ ହେ, ଦି ଜଣ ଜାଗା ରୁହ, ତମ ଭିତରେ କଣ ଚାଲିଛି?
ଭାଇ କହିଲେ ବାଟୋଇ ଅର୍ଥ କଣ, ମୁଁ କହିଲି ପଥିକ।
ହେ ହେ, ବାନ୍ଧି ମାଇଲେ ଯା, ଧରି ମାଇଲେ ତା, ସେ ଦିଟାକ ଏକା କଥା।
ସେଇ ଦିଟା ଗୋଟିଏ କଥା ଲୋ।
ହଁ ହଁ,
ବଡ ଭାଇ ବୁଝିଛି।
ଶରତ ଭାଇ, ପ୍ରତିଯୋଗିତା ମୂଳକ ବାଦପାଲାରେ ଆଜି ହୋଇଗଲା ଚତୁର୍ଥ ରଜନୀ।
ଅନ୍ତିମ ରଜନୀ।
ଆମର ତୃତୀୟ ରଜନୀ ଆଗରୁ ଜଣେ
ଆମର ତୃତୀୟ।
ଆଗରୁ ଜଣୁଥିଲା।
ଗାୟକ ମହାଶୟ କରିଥିଲେ, ଚତୁର୍ଥ ରଜନୀ ଠିକ କଥା।
ହଁ,
ହଁ ହଁ ହଁ।
ଆମମାନଙ୍କର ପ୍ରଥମ ପର୍ଯ୍ୟାୟ।
ଆଉ ଇଏ ଲେଡିଜ ବାଲାର ହଉଛି ତୃତୀୟା।
ହଁ ହଁ,
ହଁ ହଁ।
ଶରତ ଭାଇ, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ନେଇ ପାଲା।
ହଁ, ବେଶୀ ଆଉ ବେଶ୍ୟାବୃତ୍ତି କରନି।
ବାସ୍। ଏ କଥା ବାଉଳା ହଉଛି, ବେଶୀ ଆବୃତ୍ତି କରନି
ବଡ ଭାଇ,
ହଁ, ସେଇ ଗୋଟାକ।
କୁହ। ହଁ।
ସ୍ୱର ହେଲା 7,
ଆଚ୍ଛା।
କଣ?
ସପ୍ତ ସ୍ୱର,
ହଁ, ସ୍ୱର ହେଲା 7।
ହଁ।
ମତେ ବି ଶୁଗା ଯାଉନି, 16 ହେଲା 7।
7 ସ୍ୱର। ସା ରେ ଗା ମା ପା ଧା ନି ସା
ଏ ପୁରା କୋର୍ସ କରିଛି ରେ।
ଆଉ
ତା ତି ତୋ ଧେ ଚା ଟା ନା।
ହଁ।
ଭାଇ, ବାଦ୍ୟ ସପ୍ତ ସ୍ୱର ପ୍ରମାଣ
ହଁ,
ହଁ, ଦେଖି।
କଣ ପ୍ରମାଣ?
ଏ ଲକ୍ଷ୍ୟ ଧରିବ ଟିକେ
ହଁ,
କାହାକୁ ଧରିବୁ?
ସ୍ୱର।
ସ୍ୱରକୁ ଧରିବୁ।
ହଁ ବଡ ଭାଇ, ଦେଖିବା ବାଦ୍ୟ ସପ୍ତ ସ୍ୱର ପ୍ରମାଣ।
ସେ କଥା କୁହ ପିଲାଟି। ହଁ, ହଉ।
ବାଦ୍ୟ ସପ୍ତ ସ୍ୱର କାହୁଁ ଜନ୍ମିଲା,
ଏ
କାହୁଁ ଜନ୍ମିଲା ରେ, କାହୁଁ ଜନ୍ମିଲା,
ମୃଦଙ୍ଗ କିପରି ପ୍ରଚାର ହେଲା,
ପ୍ରଚାର ହେଲା ରେ, ପ୍ରଚାର ହେଲା,
କେଉଁ ଯୁଗରେ ହୋଇଲା ଉତ୍ପତ୍ତି,
ହେ ଉତ୍ପତ୍ତି ରେ, ହେ ଉତ୍ପତ୍ତି,
ସପ୍ତ ସ୍ୱର ଅଟେ କେଡ଼େ ବିଧତି,
କେରେ ବିଗତେ ରେ, କେରେ ବିଗତେ,
ମାତା ପିତା କିଏ ସେ ବୋଲାଇଲା,
ସେ ବୋଲାଇଲା ରେ, ସେ ବୋଲାଇଲା,
ଦେଶ କାଳ ପାତ୍ର କହିବ ଭଲା,
କହେ ବବଲା ରେ, କହେ ବବଲା,
କେଉଁ ଦୀପ କେଉଁ ମଣ୍ଡଳେ ସାର,
ଏ ମଣ୍ଡଳେ ସାର ରେ, ମଣ୍ଡଳେ ସାର,
ଆଦ୍ୟରେ ଜନ୍ମ ହେଲା କେଉଁ ସ୍ୱର,
ଏ ସେ ସ୍ୱରରେ ତାକେ ଉତ୍ତର,
କେଉଁ ଯୁଗ କେଉଁ ପକ୍ଷ ପ୍ରମାଣ,
ଏ ପକ୍ଷ ପ୍ରମାଣ ରେ, ପକ୍ଷ ପ୍ରମାଣ,
କେଉଁ ତିଥି ବାର ଯୋଗ ବାରଣ,
ଯୋଗ ବାରଣ ରେ, ଯୋଗ ବାରଣ,
ନକ୍ଷତ୍ର ବେଳା ଦିବସେ କି ରାତି,
ଏ ବସେ କି ରାତି ରେ, ବସେ କି ରାତି,
କେଉଁ ସ୍ୱର କେଉଁ ବନେ ଉତ୍ପତ୍ତି,
ଆରେ ବନେ ଉତ୍ପତ୍ତି ରେ, ବନେ ଉତ୍ପତ୍ତି,
କେଉଁ ସ୍ୱର କେଉଁ ବନେ ହୋଇଲା,
ଆରେ ବନେ ହୋଇଲା ରେ, ବନେ ହୋଇଲା,
କେଉଁ ମୃଦଙ୍ଗରେ ପ୍ରଚାର ହେଲା।
ଆରେ ପ୍ରଚାର ହେଲା ରେ, ପ୍ରଚାର ହେଲା।
କଥାଟା ଏଇଠି ଥାଉ।
ହଁ
ଏଇଠି ଥରେ ରଖିବ।
ହଁ,
କାହିଁକି ରହିଛି କଣ କହିପାରିବେନି?
କହିଦେବେ ଆଜ୍ଞା।
ଏ କହିଦେବି ସେ।
ବାଦ୍ୟ ସପ୍ତସ୍ୱର ପ୍ରମାଣ ମୁଁ ବଡ ଭାଇଙ୍କ ପାଇଁ ରଖୁନି।
ହଉ ହଉ ନା,
ଆରେ ଏ କହୁଛୁ ରଖୁଛି, ଏ ଭୟ କରୁଛ କଣ ବା?
ବଡ ଭାଇ, ଆଜି ପରା ମିଳନର ରାତି,
ଆରେ ଭୟ କରନି।
ହଁ ହଁ,
ମାନେ ମିଳ
କୁହା ବୋଲାର ଆଜି ନାହିଁ କିଛି।
ଓ ଆଜି ଆଲିଙ୍ଗନ ରାତି, ଏତେ ଭାବ କଲଣି।
ନା,
ବଡ ଭାଇ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦେ ଡାକ।
ଓ
ହଁ
ତମର ମିଳନ ଆଜି ଛଡେଇବେ ସେମାନେ ଆଜି।
ହଁ, ଚାଲ ତ ବଡ ଭାଇ କହିବେ କଣ?
ହଁ, ଆରେ ବଜାଉ ଟିକେ ମା କୋଉ ଦେଶରେ।
ହଁ
ମାଙ୍କର ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ହଁ ହଁ ହଁ
ମାଙ୍କ ଉଦ୍ଦେଶ୍ୟରେ ବାଦ୍ୟ ବାଜିବ।
ହଁ, ବଜେଇବ ନା ଆଉ।
ଆଉ
ବଡ ଭାଇ, ବାଜିବ।
ହଁ
ଟଉଁ ଟଉଁ ଘଣ୍ଟା ନିନାଦଉଁ ପ୍ରକଟ ରଟ ରଟା ଘୋର ଘଣ୍ଟା ରଟନ୍ତି,
ହଁ, ବେଶ,
ଶିବ୍ୟଂ କାର କାର ଟକଟକିତ ହାସା ଦଣ୍ଡସ୍ତେ ଖଡଗ ଫାସା ଲୋଳାଗ୍ରି ମାଳା ଲୋହ ଲୋହ ଲୋହା ଲୋଳେ ଲୋଳା ଗ୍ରାସନ୍ତି ଗର୍ଜୟନ୍ତି ଚଣ୍ଡମୁଣ୍ଡ ମଟ ମଟ ଚରିତା ଯାର ଅର୍ଥ ପୂର୍ଣ୍ଣାତ।
ହଁ ଠିକ। ହୁଁ,
ହଁ,
ହଁ ହଁ
ଲକ୍ଷ୍ୟ ଦିଅ, ଏ
ଦେବି,
ହଁ ବାପା, ହଁ କାହାକୁ ଧରିବି?
ହାତ ଧରିବାକୁ ପଡିବ ଟିକେ ମୃଦଙ୍ଗ।
ମୃଦଙ୍ଗକୁ ଧରିବି।
ହଁ ହଁ
ବାପା ଯେମିତି କହିଲ ସେମିତି ପୁରା କ୍ଲିୟର ଭାବରେ ବଜାଅ, ନହେଲେ ସେପଟେ ଜାଣୁଛନ୍ତି କେଡେ ବଡ ଭାଇ ଏଇମିତି ବାଗେଇ ବଜାଅ ତ ଚୋପା ଉଡେଇ ଦେବି।
ହଁ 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 ହଁ
ବଜା
ଭାଇ, ବାଜିବ ବାଜିବ।
ବଜା।
ଦେବି।
ଟଉଁ ଟଉଁ ଘଣ୍ଟା ନିନାଦଉଁ ପ୍ରକଟ ରଟ ରଟା
ହଁ, ସେ ଟଉଁ ଆଗ ବଜା ତୁ।
ବାଜିବ। ଟଉଁ
କଣ କହୁଛି କି?
ଭାଇ ମୈତ୍ରୀ, ତମେ କାହିଁ ସେମିତି ହେଇକିଲ?
ମୁଁ ଟିକେ ଚମକି ଡରିଛି ଆଜି ଟିକେ।
ହଁ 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 ହଁ,
ଆରେ ବାପା, ତମେ ଠଉ ଟଉ ବଜେଇଲ ନା ଠଉ ବଜେଇଲ?
ଟଉଁ ଟଉଁ ଗୋଟିଏ ଆଙ୍ଗୁଠିରେ ବାଜିବ।
କେତେଟା ଆଙ୍ଗୁଠିରେ ବାଜିବ? ହଁ, ସେଇ ଗୋଟେ କୁହ।
ବାଜିବ ଟଉଁ ଟଉଁ ହଉଛି।
ହଁ ହଁ, ହେଇଛି ବଳକାଲି
ଟଉଁ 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 ଟଉଁ
ହେଇଛି। ସେଇଠିକି ଅନେଇକି ବାଡ ସାରା ଓଡିଶା ଦେଖିବ।
ଟଉଁ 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 ଘଣ୍ଟା ନିନାଦଉଁ ପ୍ରକଟ ରଟ ରଟା ପ୍ରକଟ ରଟ ରଟା ହଉଛି।
ହଁ, ହେଇକି ବଳକାଲା, ଆଉ ଏତିକି ଅଛି।
ଘୋର ଘଣ୍ଟା ଘୋର ଘଣ୍ଟା ଘୋର ଘଣ୍ଟା ରଟନ୍ତି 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 ଶିବ୍ୟଂ କାର କାର ଟକଟକିତ ହାସା ହଉଛି।
ଆରେ ବା, ବଜା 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 ବଜା।
ଶିବ୍ୟଂ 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 କାର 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 ଟକଟକିତ ହାସା ଦଣ୍ଡସ୍ତେ ଦଣ୍ଡସ୍ତେ ଖଡଗ ଫାସା ଲୋଳାଗ୍ରି ମାଳା ଲୋହ ଲୋହ ଲୋହା ଲୋହ ଲୋହ ଲୋହା ଲୋଳେ ଲୋଳା ଗ୍ରାସନ୍ତି ହଉଛି।
ହଁ,
ଗର୍ଜୟନ୍ତି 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 ଚଣ୍ଡମୁଣ୍ଡ ମଟ ମଟ ଚରିତା ମଟ ମଟ ଚରିତା ଜାର୍ତାୟତୁ ପୂର୍ଣ୍ଣାତୁ ଧଙ୍ଗିତା କିଟା ତିନି ଧେଇ ନରୁଣ ଧେଇ ଆ ତା ତା।
ଆଜି ଟିକେ ପିଇସି ବୁଢାର କମି ଯାଇଛି।
ନାଇଁ ନାଇଁ, ବୁଢା ତ ଜମା ଖାଇନି, ଆଉ କମିଗଲା କଣ?
ଆରେ ବାପା, କାକୁଡି ସାଲଟୁ ଖାଇଥିଲୁ କି?
ହଁ, ସେଇଆ ଜଣା ପଡୁଛି।
ସେଇଥିପାଇଁକା ବସୁଛି।
ନୀରବ ପଦୁଟିଏ ମାଙ୍କୁ ଡାକିବା, ତାପରେ ଗାୟିକା ମହାଶୟଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରିବା।
ହଁ ହଁ।
ଜୟ ମା ଗୋ।
ଜୁହାର ତୋହରି ଚରଣୀ ମା ତୁମର ସାହା ତୁମର ହେ ରାମ ଜୀବନୀ ମରଣୀ। ହି ମା ହି ମା ଜୁହାର ତୋହରି ଚରଣୀ ମା, ଜୁହାର ତୋହରି ଚରଣୀ ମା।
ଜୁହାର ତୋରେ ଚରଣେ।
ମା ତୁମର ସାହା ତୁମର,
ମା ତୁମର ସାହା ତୁମର,
ହୀରା ଜୀବନୀ ମରଣୀ ମା, ଜୁହାର ତୋହରି ଚରଣୀ ମା।
ଜୁହାର ତୋରେ ଚରଣେ।
ହେ କରିବାକୁ ମାଲୋ ପାଦ ପୂଜା ତୋର, ବାହୁରେ ଶକତି ଭରି ଦିଅ ମୋର।
କରିବାକୁ ଚାଲୋ ପାଦ ପୂଜା ତୋର, ବାହୁରେ ସକାତେ ଭରି ଦିଅ ମୋର।
ହେ କରିବାକୁ ମାଲୋ ପାଦ ପୂଜା ତୋର, ବାହୁରେ ଶକତି ଭରି ଦିଅ ମୋର।
କରିବାକୁ ଆଲୋ ପାଦ ପୂଜା ତୋର, ବାହୁରେ ସକାତେ ଭରି ଦିଅ ମୋର।
ଲିଭି ଯାଉ ଜୀବନ ପ୍ରଦୀପ,
ଜୀବନ ପ୍ରଦୀପ,
ଲିଭି ଯାଉ ଜୀବନ ପ୍ରଦୀପ,
ଜୀବନ ପ୍ରଦୀପ,
ତୋ ସେବା କାରଣୀ କାରଣୀ ମା, ଜୁହାର ତୋହରି ଚରଣୀ ମା।
ଜୁହାର ତୋରେ ଚରଣେ।
ହିମା ହିମା ଜୁହାର ତୋହରି ଚରଣୀ
ମା, ଜୁହାର ତୋରେ ଚରଣେ।
ହେ ମାଟି ଯେ ତୋହର ମମତାରେ ଭରା, ପାଣି ଯେ ତୋହର ପିଉସର ଧାରା।
ମାଟି ଯେ ତୋର ମମତାର ଧାରା, ପାଣି ଯେ ତୋର ପିଉସର ଧାରା।
ହେ ମାଟି ଯେ ତୋହର ମମତାରେ ଭରା, ପାଣି ଯେ ତୋହର ପିଉସର ଧାରା।
ମାଟି ଯେ ତୋର ମମତାରେ ଭରା, ପାଣି ଯେ ତୋର ପିଉସର ଧାରା।
ହେ ପବନ ତୋହର ଯୋଗାଇ ପୁଲକ,
ପବନ ତୋର ଯୋଗାଏ ପୁଲକ,
ହେ ପବନ ତୋହର ଯୋଗାଇ ପୁଲକ,
ପବନ ତୋର ଯୋଗାଏ ପୁଲକ,
ତୋ ସେବା କାରଣୀ କାରଣୀ ମା, ଜୁହାର ତୋହରି ଚରଣୀ ମା, ଜୁହାର ତୋହରି
ଚରଣେ।
ମା ଜୁହାର ତୋହରି ଚରଣୀ ମା, ଜୁହାର ତୋହରି ଚରଣୀ ମା, ଜୁହାର ତୋହରି ଚରଣୀ।
ଆରେ ମଣି ମଣି ମଣି, ପିଲା ଦିନ କଥା ଭୁଲି ଗଲୁଣି, ଆସି ଗଲେ
ଆରେ କଣ ହେଲା ମଣି?
ଆନନ୍ଦ ପ୍ରବାର ହରି ବୋଲ।
ସତ୍ୟନାରାୟଣ କୁ ତୁ ହେଇ ଦେଖ ଦେଖ ସଖୀ ଗୋ, ସେ ମୂରତି ଦେଖି ଆଖି ଯାଉଅଛି ଲାଖି ଗୋ, ସେ ମୂରତି ଦେଖି ଆଖି ଯାଉଅଛି। ସେ ମୂରତି ଦେଖି ଆଖି ଯାଉଅଛି ଲାଖି ଗୋ।
ହରି ଭରସା ଭାଇ, ହରି ଭରସା, ହରି ଭରସା।
ଅଣ୍ଡିରି ପୁଅକୁ ଏଡ଼ିକି ଦଶା,
ଏ ଝିଅ ପିଲାଙ୍କୁ ନେଇ ଚୁଲି ମୁଣ୍ଡେ ବସା, ଚୁଲି ମୁଣ୍ଡେ ବସା।
ସେ ବସା ଘରେ ଏତିକି ମଶା
ରେ ଭାଇ, ପଖାଳ ଭାତକୁ ପୋଡା ଗଡ଼ିଶା।
ଦେଇନାହାନ୍ତି ସେ ବୁଢା ମଉସା।
ଆରେ କେବେ ଭାଉଜ, ତୋ ନୂଆ ବୋଉ ମୋ ଭାଉଜ, ଅରୁଆ ଚାଉଳ ଦିକେ ଯିବା ଯାଉ, ଆଗକୁ ଆସୁଛି ପହିଲି ରଜ। ଗୁରୁ ଗୋବିନ୍ଦ ଗଦାଧର।
ତମ ବଂଶ ଅଦା ଚୋର,
ଆରେ ତମ ବଂଶ ଲଙ୍କା ଚୋର, ପିଆଜ ଚୋର, ତମ ବଂଶକୁ ବାଡେଇ ପଦା କର।
ତମ ବଂଶ ଶୁଣ୍ଠି ଚୋର।
ଲଗେଇ ଯା।